ପଞ୍ଚସଖା ଚିତ୍ତରଞ୍ଜନ ଦାସ ପଞ୍ଚସଖା ନଗରରୁ ଅଭିଯୋଗ କରିଥିଲେ, ତାଙ୍କର ହୋଣ୍ଡା ଆକ୍ଟିଭା ସ୍କୁଟିଟା ଚୋରି ହେଇଯାଇଥିଲା। ତାର ତଦନ୍ତରେ ଆମର EOPD in-charge Dev, sub inspector Dev Samantaray, ତାଙ୍କର ଲିଡରସିପ୍ରେ EOPD ଏବଂ ଟିମ୍ 60ର ଟୋଟାଲ ମେମ୍ବର୍ସ ପରିଶ୍ରମ କରିକି ଆମର 9ଟା ଭେହିକିଲ୍ସ ସିଜ୍ କରିଛନ୍ତି। ସେଇଥିରେ ଭେଟରାନ୍ କ୍ରିମିନାଲ ଆମର ଦାସିଆ, ଯାହାର ନାଁ କି 20ରୁ ଉର୍ଦ୍ଧ୍ୱ କେସ୍ ଅଛି, ଦାସିଆ ଏଲିଆସ୍ ଦାଶରଥୀ ଦଳେଇ, ସେ ଆମର ରଘୁନାଥ ନଗରର। ତାଙ୍କର ସାଙ୍ଗରେ ତାଙ୍କର ଆସୋସିଏଟ୍ ଜଣେ ଧରା ପଡ଼ିଛନ୍ତି, ଅଜିତ କୁମାର ଜେନା, ସେ ଟାଙ୍ଗି ଚାନ୍ଦପୁରର। ତ ଦୁଇ ଜଣ ଭେଟରାନ୍ କ୍ରିମିନାଲ୍ସ। ଆମର ତଦନ୍ତ ଜାରି ରହିଛି। ଆହୁରି ମୋଟରସାଇକେଲ ମିଳିବାର ମଧ୍ୟ ସମ୍ଭାବନା ରହିଛି। ଆମେ ତାଙ୍କୁ ଆଜି କୋର୍ଟ ଚାଲାଣ କରିବୁ ଏବଂ ଦରକାର ପଡ଼ିଲେ ତାଙ୍କୁ ପୋଲିସ ରିମାଣ୍ଡ ନେବୁ।
ସାର୍, କୋଉଠୁ କୋଉଠୁ କୋଉ ଟେକ୍ନିକରେ ନେଉଥିଲେ, କୋଉଠୁ କୋଉଠୁ ସବୁ ବାଇକ୍ ନେଇଥିଲେ?
ଏଇଟା ଆମର ମ୍ୟାକ୍ସିମମ୍ ବାଇକ୍ ଏଇ ଖଣ୍ଡଗିରି ଏରିଆରୁ ଚୋରି କରିଛନ୍ତି। ଆମର 5ଟା ଗାଡ଼ି ଅଲରେଡ଼ି ଟେକ୍ ହେଇଯାଇଛି, ଆଉ 4ଟା ଗାଡ଼ିର ଆମେ ମେସେଜ କରିଛୁ। 4ଟା ଗାଡ଼ିର ନିୟରେଷ୍ଟ ଇଏରୁ ଚୋରି କରିଛନ୍ତି। ସେମାନେ ସବୁ ନେଇକରି ଟାଙ୍ଗି ଚାନ୍ଦପୁର ଏରିଆରେ ଡିସ୍ପୋଜ ଅଫ୍ କରିଛନ୍ତି।
ମାଷ୍ଟର କି ନା କ'ଣ, କୋଉ ଟେକ୍ନିକଟା ସାର୍, କେମିତି ନେଲେ?
ତାଙ୍କର ଡୁପ୍ଲିକେଟ୍ କି ଏବଂ ତାର ଡାଇରେକ୍ଟ କରିକି ସେମାନେ ଚୋରି କରିଥିଲେ। ଗୋଟେ ଭେଟରାନ୍ କ୍ରିମିନାଲ, ଆଗରୁ ବହୁତ କେସ୍ ଅଛି ମୋଟରସାଇକେଲ ଚୋରି କେସ୍ ତାର।
ଆଉ କୁକୁର ବିଷୟଟା ପଚାରିବେ।
ଆପଣଙ୍କ ନାଁଟା କୁହନ୍ତୁ।
ଜଗବନ୍ଧୁ ଦାସ।
ଆପଣଙ୍କ ଗାଡ଼ି କେଉଁଠି ଚୋରି ହେଇଥିଲା, ଆପଣ ଆଜି ଗାଡ଼ି ପାଇଛନ୍ତି, କେମିତି କ'ଣ ଲାଗୁଛି?
ସାର୍, ମୁଁ ଆଜି ବହୁତ ଖୁସି ଅଛି, କାରଣ ସାର୍ ମୁଁ ଏତେ ପୋଲିସ ବାଲାଙ୍କୁ ଧନ୍ୟବାଦ ଦେବି, ଏଇ ଗାଡ଼ି ଖଣ୍ଡେ ଫେରେଇ ମାନେ ଲାଗି ଇଏ କରି ଫେରେଇ ଦେଲେ। ତାଙ୍କୁ ମାନେ ଶହ ଶହ ଧନ୍ୟବାଦ ମୁଁ ଦେବି।
କେଉଁ ଜାଗାରେ ଚୋରି ହେଇଥିଲା?
ଆଉ ଡୁମୁଡୁମା ଗାଁ ଭିତରୁ ଆଜ୍ଞା।
କେତେ ଦିନ ହେଲା?
ସାର୍, 5/1 ଚୋରି ହେଇଥିଲା।
କେତେ ତାରିଖରେ ଚୋରି ହେଇଥିଲା?
5/1/2022, ଦିନ 3:30।
ତ ଏ ନେଇକି ଆପଣ ଅଭିଯୋଗ କରିଥିଲେ?
ସାର୍, ଥାନାରେ ସାର୍ ଅଭିଯୋଗ କରିଥିଲି ସାର୍।
ଅଭିଯୋଗ ହେବା ପରେ ଆଜି ଗାଡ଼ି କେତେ ଖୁସି ଅଛନ୍ତି?
ସେମାନେ ଆଜି ସାର୍ ମୁଁ ଗାଡ଼ି ପାଇଛି। ସାର୍, ବହୁତ ସାରା ଖୁସି ଅଛି ମୁଁ। ଆମର ଅଶେଷ ଧନ୍ୟବାଦ ଥାନା ସାର୍ଙ୍କୁ, ଅଶେଷ ଧନ୍ୟବାଦ।
ଠିକ୍ ଅଛି।